ଡ୍ରାଇଭର ଆନ୍ଦୋଳନର ପ୍ରଭାବ ମାଲକାନଗିରିରେ ଦେଖିବାକୁ ମିଳିଛି। ଏଠାରେ ବି ପେଟ୍ରୋଲ ଡିଜେଲ ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆନ୍ଦୋଳନ ଯୋଗୁଁ 2 ଦିନ ହେଲାଣି ପେଟ୍ରୋଲ ଗାଡ଼ି ଆସୁନଥିବାରୁ ପୁରା ଜିଲ୍ଲାରେ ପେଟ୍ରୋଲର ଅଭାବ ଦେଖାଦେଇଛି। ମାଥିଲି ପେଟ୍ରୋଲ ପମ୍ପରେ ପେଟ୍ରୋଲ ସରିଯାଇଥିବାରୁ ଲୋକେ ପେଟ୍ରୋଲ ନ ପକାଇ ଫେରି ଯାଉଛନ୍ତି।
ଆଜି ଦ୍ୱିତୀୟ ଦିନରେ ଡ୍ରାଇଭର ମହାସଂଘ ଯେଉଁ ରହିଛି, ଷ୍ଟେରିଂ ଛାଡ଼ ଆନ୍ଦୋଳନ ଯେଉଁ ଜାରି ରହିଛି ଏବଂ ତାର ପ୍ରଭାବ ଆମେ ଯଦି ଦେଖିବା, ଆମେ ରହିଛୁ ମାଥିଲି ପେଟ୍ରୋଲ ବଙ୍କରେ ରହିଛୁ ଏବଂ ଦେଖିପାରୁଥିବେ ଆପଣମାନେ ଯେ କିଭଳି ଭାବେ ବିଭିନ୍ନ ବାଇକ୍ ଚାଳକ ଗୁଡ଼ିକ ଆସି ରହିଛନ୍ତି, କିନ୍ତୁ ଏଠାରେ ପୁରାପୁରି ଭାବେ ପେଟ୍ରୋଲ ସରିଯାଇଥିବା ଯାହା ପେଟ୍ରୋଲ ପମ୍ପର ଯେଉଁ କର୍ମକର୍ତ୍ତା କହିଛନ୍ତି। ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ଆମେ ମଧ୍ୟ ଆପଣମାନଙ୍କୁ ଦେଖିବାକୁ ଚାହୁଁଛୁ ଯେ କିଭଳି ଭାବେ ନା ପେଟ୍ରୋଲ ରହିଛି ନା ଡିଜେଲ ରହିଛି। ସିଧାସଳଖ ଗୋଟେ ପୋଷ୍ଟର ମଧ୍ୟ ମରାଯାଇଛି ଯେ ନୋ ପେଟ୍ରୋଲ। ତ ତେଣୁକରି ଯେଉଁଭଳି ଭାବେ ଡ୍ରାଇଭର ମହାସଂଘର ଦ୍ୱିତୀୟ ଦିନ ଆଜି ଯାହା ସକାଳୁ ମଧ୍ୟ ଜାରି ରହିଛି ଯେ ସେମାନଙ୍କର କୌଣସି ଦାବି ଏପର୍ଯ୍ୟନ୍ତ ସରକାର କିମ୍ବା କୌଣସି ଯେଉଁ ଗତକାଲି ଯେଉଁ ମନ୍ତ୍ରୀ ମଧ୍ୟ କହିଥିଲେ ସେମାନଙ୍କ ସହ ଆଲୋଚନା କରାଯିବ କି ସେମାନଙ୍କ ସହିତ କିଛି ସମଝୋତା ଯେଉଁ କହିବା, ଯେଉଁ ସେମାନଙ୍କ ସହିତ କିଛି ଦାବି ସେମାନଙ୍କୁ ପୂରଣ କରାଯିବ, କିନ୍ତୁ କୌଣସି ଦାବି ଏପର୍ଯ୍ୟନ୍ତ ଶୁଣିନଥିବା ବେଳେ କିଛି ଗ୍ରାହକ ଅଛନ୍ତି ଯିଏକି ପେଟ୍ରୋଲ ପକାଇବା ପାଇଁ ଆସିଛନ୍ତି, କିନ୍ତୁ ପେଟ୍ରୋଲ ନଥିବା ଯୋଗୁଁ ସେମାନେ ଫେରିଯିବାକୁ ପଡୁଛି। ଆଜ୍ଞା, କ'ଣ କହିବେ, ଆଜି ଯୋଉ ପେଟ୍ରୋଲ ପକାଇବା ପାଇଁ ଆସିଛନ୍ତି, ପେଟ୍ରୋଲ ନାହିଁ ଟାଙ୍କିରେ, କ'ଣ କହିବେ, କେତେ ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ଡ୍ରାଇଭର ସଂଘ ଆନ୍ଦୋଳନ କରିବା ଫଳରେ ଆମେ ବାରମ୍ବାର ଆସୁଛୁ ପେଟ୍ରୋଲ ଟାଙ୍କିରେ। ପେଟ୍ରୋଲ ଟାଙ୍କିରେ ତ ତେଲ ମିଳୁନାହିଁ, ଆଉ ତେଲ ନ ମିଳିବା ଯୋଗୁଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ଆମର ବ୍ୟକ୍ତିଗତ କାମ ଥିଲେ ବି ସେ ଯେଉଁ ଜାଗାରେ ଆମେ ଯାଉଛୁ, ମାନେ ଯିବାକୁ ଥିଲେ ମଧ୍ୟ ଆମେ ଯାଇପାରୁନୁ। ଆଉ ଏଇଟା ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ବୋଲି ଯେତେବେଳେ ଗୋଟେ ସଂଘ ତରଫରୁ ଆନ୍ଦୋଳନ କରାଯାଉଛି, ତେଣୁକରି ଆର କିଛିଟା ଗୋଟେ ପଦକ୍ଷେପ ସରକାର ଟିକେ ତୁରନ୍ତ ନେଲେ ସମସ୍ତଙ୍କର ଟିକେ ଉପକାର ହେଇଥାନ୍ତା।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ କି ଆପଣମାନେ ଦେଖିପାରୁଥିବେ ବିଭିନ୍ନ ବାଇକ୍ ଚାଳକ ଗୁଡ଼ିକ ମଧ୍ୟ ଆସି ରହିଛନ୍ତି ଏବଂ ଏପଟେ ବି ଚିତ୍ର ମୋ କ୍ୟାମେରା ପର୍ସନକୁ କହିବି ଯେ ସେପଟେ ବି ଚିତ୍ର ଦେଖୁଛନ୍ତି ଯୋଉ ବିଭିନ୍ନ ବାଇକ୍ ଆରୋହୀ ଗୁଡ଼ିକ ଆସୁଛନ୍ତି ଏବଂ ତେଲ ନ ପକାଇ ସେମାନେ ଚାଲି ଯାଉଛନ୍ତି। ଏବଂ ଯୋଉ ପେଟ୍ରୋଲ ପମ୍ପର ଯୋଉ କର୍ମଚାରୀ ରହିଛନ୍ତି ଆମେ ତାଙ୍କୁ ମଧ୍ୟ ପଚାରିବା। ଭାଇ, କେତେ ସମୟ ହେଲାଣି ପେଟ୍ରୋଲ ନାହିଁ ଆପଣଙ୍କ ବଙ୍କରେ?
ହେଇଗଲାଣି 2 ଘଣ୍ଟା ଭାଇ।
ପେଟ୍ରୋଲ କ'ଣ କ'ଣ ଆପଣଙ୍କ ପାଖରେ ଏବେ ରହୁଛି, ମହଜୁଦ କ'ଣ ରହିଛି ଆପଣଙ୍କ ପାଖରେ?
ଡିଜେଲ।
କେତେ ପରିମାଣର ଡିଜେଲ ରହିଛି?
ଆମର 3000 ଅଛି ଏବେ।
ମାନେ ବର୍ତ୍ତମାନ କେତେ ଆପଣ ଷ୍ଟକ୍ ରଖିଛନ୍ତି ଏବେ, ଆଉ କେତେ ସମୟ ପରେ ଡିଜେଲ ମଧ୍ୟ ସରିଯିବ?
3000 ଅଛି, ଆଉ 1000 ଲିଟର ସରିଲେ ସରିଯିବ, ଏର୍ ନେଇଯିବ।
ତ ଏବେ
ଆଉ ଗ୍ରାହକ ବି ବହୁତ ଅସୁବିଧା ହେଇଗଲାଣି। ଆମକୁ ବି ତ ଭଲ ଲାଗୁନି, ବହୁତ ଖରାପ ଲାଗୁଛି ଗ୍ରାହକକୁ ରିଟର୍ନ କରିବା ପାଇଁ।
ତ କିଛି ଯୋଗାଯୋଗ କରିଛନ୍ତି କି ପେଟ୍ରୋଲ କେତେବେଳେ ଆସିବ, କେତେବେଳେ ଆଉଥରେ ପେଟ୍ରୋଲ ବଙ୍କରେ ପେଟ୍ରୋଲ ମିଳିବ ଲୋକଙ୍କୁ?
ଆମେ ତ ସେଟା ଜାଣିପାରୁନୁ। ଆଉ
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ କି ଦୀର୍ଘ 2 ଘଣ୍ଟା ଧରି ପେଟ୍ରୋଲ ନାହିଁ ଏବଂ ଡିଜେଲ ମଧ୍ୟ ଯାହା ଅଛି ଆଉ ହଜାରେ ଯୋଉ ରହିଛି, 1000 ଲିଟର ସରିବା ପରେ ଡିଜେଲ ମଧ୍ୟ ସରିଯିବ। ଡ୍ରାଇଭର ମହାସଂଘର ଯେଉଁଭଳି ଭାବେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କାଲିଠାରୁ ଆଜି ପର୍ଯ୍ୟନ୍ତ ଯେଉଁଭଳି ଭାବେ ଚାଲୁ ରହିଛି, ସେମାନଙ୍କର କୌଣସି ଦାବି ଯେ ପର୍ଯ୍ୟନ୍ତ ସରକାର ଶୁଣି ନାହାନ୍ତି, ସେମାନେ ଦାବିରୁ ହଟିବା ମଧ୍ୟ, ସେମାନେ ଯୋଉ ଷ୍ଟ୍ରାଇକରୁ ହଟିବା ପାଇଁ ମଧ୍ୟ ନାରାଜ। କିନ୍ତୁ ଏପଟେ ଯୋଉ ସାଧାରଣ ଲୋକ କଥା କହିବା, ଯୋଉ ମାଥିଲି ଲୋକଙ୍କ କଥା କହିବା, ଏବେ ମଧ୍ୟ ଦେଖୁଛନ୍ତି ଲୋକ ଆସୁଛନ୍ତି। କିଛି ଲୋକ ଦେଖିପାରୁଥିବେ ଯେ କି ଗୋଟେ ବାଇକ୍ ଆରୋହୀ ବାଇକ୍ ମଧ୍ୟ ଗଡ଼େଇ ଗଡ଼େଇ ଆସୁଛନ୍ତି, କାରଣ ଅଧା ଅଧା ରାସ୍ତାରେ ସେମାନଙ୍କ ତେଲ ମଧ୍ୟ ସରିଯାଇଥାଇପାରେ। ତ ତେଣୁକରି ଦୀର୍ଘ 2 ଦିନ ହେଲାଣି ଏଭଳି ହନ୍ତସନ୍ତ ହେଉଥିବା ବେଳେ ମାଥିଲି, ଖଇରପୁଟ ଏବଂ ଏଇ ଯୋଉ 2 3ଟି ବ୍ଲକକୁ ଧରି ଗୋଟିଏ ପେଟ୍ରୋଲ ପମ୍ପ, କିନ୍ତୁ ଗୋଟିଏ ପେଟ୍ରୋଲ ପମ୍ପରେ ଆଜି ପେଟ୍ରୋଲ ମଧ୍ୟ ସରିଯାଇଛି। ତେବେ ଏଇ ସବୁ କଥା ତ ନୁହେଁ, ସେଭଳି ଭାବେ କିଛି ଟ୍ରାନ୍ସପୋର୍ଟ ଗାଡ଼ି ମଧ୍ୟ ରହିଛି, ଆଳୁ ହଉ ପିଆଜ ହଉ ଏଭଳି ଯୋଉ ସାମଗ୍ରୀ ଗୁଡ଼ିକ ରହିଛି ତାହା ମଧ୍ୟ ବାଧାପ୍ରାପ୍ତ ପାଉଛି, ତାହା ମଧ୍ୟ ଅଟକି ରହିଛି। ତେବେ ଏହି ସବୁ ଦାବି ଉପରେ ଯୋଉ ଗ୍ରାମବାସୀ ମାନେ ଯାହା ହନ୍ତସନ୍ତ ହେଉଛନ୍ତି, କିନ୍ତୁ ଏବେ ପେଟ୍ରୋଲ ସରିବା ପରେ ଏହାର ଏକ ପ୍ରମୁଖ ଯୋଉ ଦାବି ଗୁଡ଼ିକ ରହିଛି ଡ୍ରାଇଭର ସଂଘର, ତାହା କେବେ ଶୁଣାଯିବ ତାହାକୁ ହିଁ ଅପେକ୍ଷା। ମାଲକାନଗିରି ମାଥିଲିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଦେଖିବାକୁ ମିଳିଛି ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନର ପ୍ରଭାବ। କ୍ରମାଗତ ଦ୍ୱିତୀୟ ଦିନରେ ଆନ୍ଦୋଳନ ପହଞ୍ଚିବା ପରେ ପେଟ୍ରୋଲ ପମ୍ପ ଗୁଡ଼ିକରେ ତୈଳ ଅଭାବ ଦେଖିବାକୁ ମିଳିଲାଣି। ତେବେ ରାଜଧାନୀରେ କିଛି ପେଟ୍ରୋଲ ପମ୍ପରୁ ତେଲ ସରିବା ପରେ ଏହାକୁ ବନ୍ଦ କରିଦିଆଯାଇଛି। ତେଲ ପକାଇବାକୁ ଆସି ନିରାଶ ହୋଇ ଫେରୁଛନ୍ତି ଲୋକେ। ସେପଟେ ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ସମ୍ପାଦକ ସଞ୍ଜୟ ଲାଟ କହିଛନ୍ତି, ଭୁବନେଶ୍ୱରରେ କାଁ ଭାଁ ପେଟ୍ରୋଲ ପମ୍ପ ବନ୍ଦ ଅଛି। ବହୁ ପେଟ୍ରୋଲ ପମ୍ପରେ କାଲି ପର୍ଯ୍ୟନ୍ତ ତେଲ ମହଜୁଦ ଅଛି। ଲୋକେ ଭୟଭୀତ ହୁଅନ୍ତୁ ନାହିଁ, ଆଉ ଅଧିକ ତେଲ ପକାଇଲେ ସନ୍ଧ୍ୟା ସୁଦ୍ଧା ସରିଯିବ।
ନିଶ୍ଚିତ ପଡ଼ିବ, କାହିଁକି ନା ପେଟ୍ରୋଲ ପମ୍ପ ଗୁଡ଼ାକରେ ସାଧାରଣ ଭାବରେ 3 ଦିନର ପେଟ୍ରୋଲ ଆଉ ଡିଜେଲର ଯାହା ସେଲ୍ ତାକୁ ଆକଳନ କରିକି 3 ଦିନର ଷ୍ଟକ୍ ରଖିବାର କେପାସିଟି ଥାଏ। ଅପର୍ଯ୍ୟାପ୍ତ ଷ୍ଟକ୍ ବି ଆମେ ରଖିପାରିବୁନି, କାରଣ ଅଣ୍ଡରଗ୍ରାଉଣ୍ଡ ଷ୍ଟୋରେଜ୍ ଟ୍ୟାଙ୍କ ଗୁଡ଼ାକରେ ରଖାଯାଏ। ତେବେ 3 ଦିନର ଆକଳନ କରିବାକୁ ଗଲେ ମଙ୍ଗଳବାର ଦିନ ଲାଷ୍ଟ ଯାହା ତେଲ ଆସିଥିଲା, ବୁଧବାର ଦିନ ଗତକାଲି ଆମେ ଦେଖିଲେ ଆନ୍ଦୋଳନ ଯୋଗୁଁ ତେଲ ପହଞ୍ଚି ପାରିଲା ନାହିଁ। ଆଜି କିଛିଟା ଟାଙ୍କିରେ ଯଦି ତେଲ ସରିଛି, କିନ୍ତୁ ପ୍ୟାନିକ୍ ହେବାର ନାହିଁ, କାରଣ ଆସନ୍ତାକାଲି ପର୍ଯ୍ୟନ୍ତର ଷ୍ଟକ୍ ରହିଛି ପ୍ରାୟ ପେଟ୍ରୋଲ ପମ୍ପରେ। କିନ୍ତୁ ଲୋକ ଯଦି ପ୍ୟାନିକ୍ ହେଇକିରି କିଣିବାକୁ ଆରମ୍ଭ କରିବେ, ଲିଟର ଜାଗାରେ 3 ଲିଟର 4 ଲିଟର, ତାହେଲେ ନିଶ୍ଚିତ ଭାବରେ ସନ୍ଧ୍ୟା ସୁଦ୍ଧା ଅଭାବ ଦେଖାଯିବ।
ନେଟୱାର୍କ 18 ନେଟୱାର୍କ ନ୍ୟୁଜ୍ 18 ନେଟୱାର୍କରେ ରାଇଜିଂ ଇଣ୍ଡିଆର ତୃତୀୟ ସଂସ୍କରଣ ହେଉଛି। ରାଇଜିଂ ଇଣ୍ଡିଆ ଏମିତି ଏକ ମଞ୍ଚ ଯେଉଁଠି ଆମେ ଭାରତର ସଫଳତା ଏବଂ ବିକାଶର କାହାଣୀକୁ ସେଲିବ୍ରେସନ କରିବାକୁ ପ୍ରଭାବଶାଳୀ ବ୍ୟକ୍ତିତ୍ୱଙ୍କୁ ଏକାଠି କରିଥାଉ। ଏଥର ଏହାର ଥିମ୍ ରହିଛି ରିଅଲ ହିରୋଜ୍। ଏଥିରେ ଆମେ ଅସାଧାରଣ ବ୍ୟକ୍ତିଙ୍କ କାହାଣୀ ଏବଂ ସେମାନଙ୍କ ଉପଲବ୍ଧି ଉପରେ ଆଲୋକପାତ କରିବୁ। ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ରାଇଜିଂ ଇଣ୍ଡିଆ ରିଅଲ ହିରୋଜକୁ ଦେଖନ୍ତୁ ଏବଂ ବିଭିନ୍ନ କ୍ଷେତ୍ରରେ ଅସାଧାରଣ ବ୍ୟକ୍ତିଙ୍କ ଉପଲବ୍ଧିକୁ ଅନୁଭବ କରନ୍ତୁ।
कला की कद्र वक्त के साथ बढ़ती है और इस बात को डॉक्टर स्माइल खत्री ने अपने अडिग विश्वास और प्रयत्नों से सिद्ध करके दिखाया है।
अजरक जो है वो हमारा वंश परंपरा से काम चला रहा है और ये अजरक करीब 4500 साल पुरानी कला है।
जब 2001 में भूकंप के चलते कच्छ के कई गांव नष्ट हो गए तो डॉक्टर स्माइल अपना निश्चय, अपनी कला और अपने लोगों को साथ लेकर अजरखपुर चले आए। उनका सामना और कई भी मुश्किलों से हुआ। एक तरफ जहां अजरक समय और धैर्य की मांग करता है, वहीं दूसरी ओर मशीनी छपे कपड़ों का उत्पादन और प्रचलन दोनों ही तेज हो रहा था। पर विजय समस्या में अवसर खोजने से आती है।
यूरोप में क्या हुआ, 1840 में इन लोगों ने पहले दो रंग बनाए थे, एक इंडिगो एक अलिसरीन। इसके बाद कलर की दुनिया में ये लोग विकास करते गए और जहर डालते गए अंदर, तो नतीजा ये हुआ कि चमड़ी का कैंसर यूरोप में बढ़ गया। हमारे पिताजी को ये नेचुरल डाई का थोड़ा नॉलेज था, तो उनको ऐसा हुआ कि बच्चों को ये सिखाएं तो कभी काम आएगा। तो इसमें फ़ायदा ये हुआ कि हम लोग ये जहर से बचे, हमारे ग्राहक भी बचे और एक तरह का जो मैं लोगों को बताता था उसमें एक तरह का अजरक का मार्केट हो गया।
इस लुप्त होती कला के संरक्षण के लिए और अन्य अजरक कलाकारों को रोजगार प्रदान करने के लिए डॉक्टर स्माइल ने अपनी खुद की कार्यशाला को स्थापित करने का निर्णय लिया और ये साबित कर दिखाया कि कला हमेशा अमर होती है। इसके लिए उन्हें 2003 में मोफर्ट यूनिवर्सिटी लेसेस्टर यूके से डायरेक्टर की मानद उपाधि से सम्मानित किया गया एवं उन्होंने UNESCO award seal of excellence भी जीता।